ପୁଣି ଥରେ ହେବ ମହାବିନାଶ ନା ହେବ ମହାପ୍ରଳୟ, ନା ରକ୍ତରଞ୍ଜିତ ହେବ ଧରିତ୍ରୀ, ନା ଭାରତରେ ଫୁଟିବ ବିନାଶର ବୋମା? ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ଯଦି ରୁଷ ଆକ୍ରମଣ କରେ, ତେବେ ୟୁକ୍ରେନ୍ ସୀମାରେ ବଢ଼ୁଥିବା ରୁଷର ସାମରିକ ସମାବେଶ ମଧ୍ୟରେ ଏହାକୁ ନଷ୍ଟ କରିବା ଏକ ପଦକ୍ଷେପ ହେବ। ତେବେ ଆମେରିକା ଏବଂ ଏହାର ସହଯୋଗୀମାନେ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ବି ଅଛନ୍ତି। ଏହି କାର୍ଯ୍ୟରେ ଭୟଙ୍କର ପରିଣାମ ସହିତ ଗୁରୁତର ଅର୍ଥନୈତିକ ପ୍ରତିବନ୍ଧକ ମଧ୍ୟ ସାମିଲ ହେବ। ଏହାର ଜବାବରେ ରୁଷ କହିଛି ଯେ ୟୁକ୍ରେନ୍ ଉପରେ ଆମେରିକା ରାଷ୍ଟ୍ରପତିଙ୍କ କଥା ୟୁକ୍ରେନ୍ ପରିସ୍ଥିତିକୁ ପରିବର୍ତ୍ତନ କରିବ ନାହିଁ। ଏକ ସାମ୍ବାଦିକ ସମ୍ମିଳନୀରେ ବାଇଡେନ୍ ତାଙ୍କ ରୁଷର ପ୍ରତିପକ୍ଷ ଭ୍ଲାଦିମିର ପୁଟିନଙ୍କ ସହ ୟୁକ୍ରେନ୍ ବିବାଦ ଉପରେ ସାକ୍ଷାତ କରିବାର ସମ୍ଭାବନା ମଧ୍ୟ ପ୍ରକାଶ କରିଛନ୍ତି। ଏହି ବିବାଦରେ ଅନ୍ତ ଘଟାଇବା ପାଇଁ ଉଭୟ ରାଷ୍ଟ୍ରପତି ସାକ୍ଷାତ କରିପାରିବେ ବୋଲି କହିଛନ୍ତି। ତେବେ ଏହା ପୂର୍ବରୁ ଉଭୟ ନେତା 2021ରେ ଦୁଇଥର ସାକ୍ଷାତ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ପରେ ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ ଜେନ୍ ସାକି କହିଛନ୍ତି ଯେ ଯଦି ରୁଷର ସୈନ୍ୟମାନେ ୟୁକ୍ରେନ୍ ସୀମା ପାର କରନ୍ତି, ତେବେ ରୁଷ ତୁରନ୍ତ ଏବଂ ଦୃଢ଼ ପ୍ରତିକ୍ରିୟା ପାଇବ। କିନ୍ତୁ ଯଦି ରୁଷୀୟମାନେ ନିଜ ସାଇବର ସମୟରେ ସାଇବର ଆଟାକ୍ କିମ୍ବା ଅନିଷ୍ଟକାରୀ କାର୍ଯ୍ୟ କରନ୍ତି, ତେବେ ସେମାନେ ସମାନ ଭାବରେ ପ୍ରତିଶୋଧ ନେବେ। ଆଉ ଏହି ସମୟରେ ଆମେରିକାର ବୈଦେଶିକ ବିଭାଗ ୟୁକ୍ରେନକୁ ବିତରଣ କରିବାକୁ ଲିଥୁଆ, ଲାଟଭିଆ ଏବଂ ଇଷ୍ଟୋନିଆ ଅନୁମତି ଦେଇଛି। ବ୍ରିଟେନକୁ ହଜାର ହଜାର ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ୟୁକ୍ରେନକୁ ପଠାଇ ସାରିଛି। ତେବେ ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନେଇ ଆମେରିକା ଦୃଢ଼ ପ୍ରତିକ୍ରିୟା ପ୍ରକାଶ କରିଛି, କିନ୍ତୁ ସେନାର ବ୍ୟବହାର ସମ୍ପର୍କରେ କିଛି କହିନାହିଁ। ବାଇଡେନ୍ କେବଳ ଅତ୍ୟଧିକ କଠୋର ଆର୍ଥିକ ପ୍ରତିବନ୍ଧକ ବିଷୟରେ କହିଛନ୍ତି। ସୂଚନା ରହିଛି ଯେ ରୁଷ ଉପରେ କଟକଣା ଲାଗୁ କରିବା ପାଇଁକି ବାଇଡେନ୍ ପ୍ରଶାସନ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ଯାହା ରୁଷିଆ କମ୍ପାନୀଗୁଡ଼ିକୁ ଆମେରିକୀୟ ଡଲାର ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ବାରଣ କରିବ। ଏହା ରୁଷର ଆନ୍ତର୍ଜାତୀୟ ବାଣିଜ୍ୟକୁ ନଷ୍ଟ କରିବାରେ ସମ୍ଭାବନା ବଢ଼ାଇବ। ତେବେ ସାମ୍ବାଦିକ ସମ୍ମିଳନୀରେ ବାଇଡେନ୍ ବିଶେଷ ଭାବରେ କହିଛନ୍ତି ଯେ ପୁଟିନ ଦୁଇଟି ଜିନିଷ ଉପରେ ତାଙ୍କଠାରୁ ଆଶ୍ୱାସନା ଚାହୁଁଛନ୍ତି। ପ୍ରଥମେ, ୟୁକ୍ରେନ୍ ନାଟୋରେ ଯୋଗ ଦେବେ ନାହିଁ। ଦ୍ୱିତୀୟ ହେଉଛି, ପରମାଣୁ ଅସ୍ତ୍ର କିମ୍ବା ଅନ୍ୟାନ୍ୟ ରଣନୀତିକ ପରିକଳ୍ପିତ ବିନାଶକାରୀ କ୍ଷେପଣାସ୍ତ୍ର ୟୁକ୍ରେନ୍ ମାଟିରେ ନିୟୋଜିତ ହେବାକୁ ଦେବେ ନାହିଁ। ତେବେ ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ୟୁକ୍ରେନ୍ ଶୀଘ୍ର ନାଟୋରେ ଯୋଗଦେବା ସମ୍ଭବ ନୁହେଁ ଏବଂ ପୁତିନଙ୍କ ଦ୍ୱିତୀୟ ଅବସ୍ଥା ଉପରେ ସହଯୋଗୀଙ୍କ ସହ ଆଲୋଚନା ହୋଇପାରିବ। ତେଣୁ ମୁହାଁମୁହିଁର ସମାପ୍ତ ହେବାର ଏକ ଉଚ୍ଚ ସମ୍ଭାବନା ରହିଛି, କିନ୍ତୁ ଏହା ରୁଷର ଚିନ୍ତାଧାରା ଉପରେ ନିର୍ଭର କରେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷର ପ୍ରତିପକ୍ଷ ଭ୍ଲାଦିମିର ପୁତିନଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ରୁଷ ଏହା ବିରୁଦ୍ଧରେ ଅଧିକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ୟୁକ୍ରେନ୍ ବିରୁଦ୍ଧରେ ଆମେରିକା ନୂଆ ପ୍ରତିବନ୍ଧକ ଲଗାଇପାରେ। ତେଣୁ ୟୁକ୍ରେନ୍ ନିକଟରେ ରୁଷର ସେନାର ହସ୍ତକ୍ଷେପ ଉପରେ ଦୁଇ ନେତା ପ୍ରାୟ ଏକ ଘଣ୍ଟା ଧରି ଖୋଲାଖୋଲି ଭାବେ କଥା ହୋଇଥିଲେ। ପୁତିନଙ୍କ ବୈଦେଶିକ ବ୍ୟାପାର ପରାମର୍ଶଦାତା ୟୁରି ଉଶାକୋଭ କହିଛନ୍ତି ଯେ ଆମେରିକା ଦ୍ୱାରା ଅତିରିକ୍ତ କଟକଣା ଲାଗୁ କରିବା ଗୁରୁତର ପରିଣାମ ସହିତ ଏକ ବଡ଼ ଭୁଲ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁତିନ ବାଇଡେନଙ୍କୁ କହିଛନ୍ତି ଯେ ଯଦି ଆମେରିକାର ସୀମା ନିକଟରେ ଆପତ୍ତିଜନକ ଅସ୍ତ୍ରଶସ୍ତ୍ର ନିୟୋଜିତ କରାଯାଏ, ତେବେ ରୁଷ ଆମେରିକା ଭଳି କାର୍ଯ୍ୟ କରିବ। ୟୁକ୍ରେନ୍ ସହିତ ରୁଷ ସୀମାରେ ପ୍ରାୟ 1 ଲକ୍ଷ ରୁଷିଆ ସୈନ୍ୟ ରହିଛନ୍ତି। ଆମେରିକା କହିଛି, ଯଦି ରୁଷ ଏକ ଦେଶ ଉପରେ ଆକ୍ରମଣ କରିବାକୁ ଯାଉଛି, ଆଉ ଜାନୁଆରୀର ପ୍ରଥମ ସପ୍ତାହରେ ୟୁକ୍ରେନ୍ ମଧ୍ୟ ଆକ୍ରମଣ ସମ୍ଭାବନାକୁ ପ୍ରକାଶ ବି କରିଥିଲା। ଏହି ଘଟଣାକୁ ନେଇ ସମଗ୍ର ୟୁରୋପରେ ଭୟ ରହିଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ରୁଷ ଏପର୍ଯ୍ୟନ୍ତ କାହିଁକି ଏହି ଦେଶ ଉପରେ ଆକ୍ରମଣ କରିନାହିଁ? ସେ କ'ଣ ପାଇଁ ଅପେକ୍ଷା କରିଛନ୍ତି? ତେଣୁ ଏହା ପଛରେ ଅନେକ କାରଣ ଅଛି। ଯେତେବେଳେ ବି ଯୁଦ୍ଧ ହୁଏ, ଦେଶଗୁଡ଼ିକ ପାଗ ଏବଂ ସ୍ଥଳର ସ୍ଥିତିକୁ ଦେଖି ଯୁଦ୍ଧ ରଣନୀତି ପ୍ରସ୍ତୁତ କରନ୍ତି। ଆପଣ ମନେ ରଖିଥିବେ ଯେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1971 ମସିହାରେ ଗ୍ରୀଷ୍ମ ସମୟରେ ପୂର୍ବ ପାକିସ୍ତାନକୁ ପଶ୍ଚିମ ପାକିସ୍ତାନରୁ ଅଲଗା କରିବାକୁ ଚାହୁଁଥିଲେ, କିନ୍ତୁ ଭାରତର ସେନା ମୁଖ୍ୟ ସୀମା ମାନସେକା ତାଙ୍କୁ ବାରଣ କରିଥିଲେ। ଇନ୍ଦିରା ତାଙ୍କ କଥା ମାନିଥିଲେ। ଏହାର କାରଣ ହେଲା, କିଛି ସପ୍ତାହ ମଧ୍ୟରେ ମୌସୁମୀ ଆରମ୍ଭ ହେବ ଏବଂ ନଦୀଗୁଡ଼ିକ ପ୍ରବାହିତ ହେବ ଏବଂ ଜମି ଏକ ଜଳାଶୟରେ ପରିଣତ ହେବ। ତେବେ ଟ୍ୟାଙ୍କରୁ ତୋପ ପର୍ଯ୍ୟନ୍ତ ସବୁକିଛି ଭୂମିରେ ଫ୍ରିଜ୍ ହୋଇଯିବ। ଏହାପରେ ମୌସୁମୀ ପରେ ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ତେବେ ୟୁକ୍ରେନରେ ମଧ୍ୟ ସମାନ ଘଟଣା ଘଟିପାରେ। ନ୍ୟୁୟର୍କରେ ଟାଇମ୍ସ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ୟୁକ୍ରେନରେ ଶୀତ ନାହିଁ। ଜମିଟି ଏବେ ଓଦା ଏବଂ ହଜାର ହଜାର ହେକ୍ଟର ଜମି କାଦୁଅ ଭଳି ଅଟେ। ତେବେ ସାଧାରଣତଃ ୟୁକ୍ରେନରେ ଜାନୁଆରୀରେ ଜମି ଫ୍ରିଜ୍ ହୋଇଯାଏ। ଆମେରିକା ବିଶ୍ୱାସ କରେ ଯେ ଭୂମି ଫ୍ରିଜ୍ ହେବା ପରେ ରୁଷ ୟୁକ୍ରେନ୍ ଉପରେ ଟ୍ୟାଙ୍କ ଏବଂ ଜାରି ଆର୍ଟିଲେରୀ ଉପରେ ଆକ୍ରମଣ କରିବ। ଯଦି ସେ ବର୍ତ୍ତମାନ ଆକ୍ରମଣ କରନ୍ତି, ତେବେ ତାଙ୍କର ସୈନ୍ୟବାହିନୀ ଜଳାଶୟରେ ଅଟକି ରହିଯିବେ।
ଏହି କାରଣରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଭୂମିରେ ସେନାର କାର୍ଯ୍ୟକଳାପ ଅପେକ୍ଷା ପାଗ ଉପରେ ନଜର ରଖିଛନ୍ତି। ଆମେରିକା ବିଶ୍ୱାସ କରେ ଯେ ଏହି ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ତେବେ ଫେବୃଆରୀରେ ରୁଷ ଏବଂ ଆମେରିକାର ପ୍ରଥମ ରାଉଣ୍ଡ ବା ବୈଠକ ଅସଫଳ ହୋଇଯିବ। ତେବେ ରଏଟର୍ସ ଅନୁଯାୟୀ ରୁଷ କହିଛି ଯେ ଆମେରିକା ଗ୍ୟାରେଣ୍ଟି ଦେବା ଉଚିତ, ଏହା ୟୁକ୍ରେନ୍ ଏବଂ ଜର୍ଜିଆକୁ ନାଟୋର ଏକ ଅଂଶ କରିବ ନାହିଁ, ଯାହା ଆମେରିକା ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଏହାର ପ୍ରତିବଦଳରେ ଆମେରିକା ୟୁକ୍ରେନରେ କ୍ଷେପଣାସ୍ତ୍ର ଲଗାଇବ ନାହିଁ ବୋଲି ଏକ ଗ୍ୟାରେଣ୍ଟି ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ରୁଷ ଏହା ଉପରେ ପ୍ରସ୍ତୁତ ନୁହେଁ। ଏହି ସପ୍ତାହ ମଧ୍ୟରେ ଦୁଇ ଦେଶ ମଧ୍ୟରେ ପୁଣି ଥରେ ଆଲୋଚନା ହେବାକୁ ଯାଉଛି, କିନ୍ତୁ ଆମେରିକା ନିଶ୍ଚିନ୍ତ। ୟୁକ୍ରେନ୍ ଆଉ ରୁଷ ଚୁପଚାପ ରହିଛନ୍ତି। ସୀମାରେ ଆକ୍ରମଣ ହେଲିକପ୍ଟରରେ ଏକ ବୃହତ୍ ଜାହାଜ ନିୟୋଜିତ କରିଛି। ଏହା ନିଜେ ଏକ ବଡ଼ ସଂକେତ ଅଟେ। ଆଜିର ଏହି ରିପୋର୍ଟକୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।